ମଙ୍ଗଳବାର 11:30 ଟାଇମ୍ରେ ଆମ ଘରକୁ ଜଣେ କୁକୁଡ଼ା ପାଇଁ ଆସିଥିଲା ଗୁନିଆ ମାଝି ବୋଲି। କୁକୁଡ଼ା ମାପି ଦେଇକି ମୁଁ ଘରକୁ ପଳେଇଗଲି। ପଇସା ଦେବା ବାହାନାରେ ମୋ ଘରକୁ ଯାଇକି ମୋ ହାତ ଧରିକି କହୁଛନ୍ତି ଯେ ମୋ କଥା ମୁଁ ଆସିଲେ ବୁଝିବ, ଯେତେବେଳେ ଆସିବ ମୋ କଥା ବୁଝିବ। ମୁଁ ତାଙ୍କ ହାତ ଛାଡ଼ି ଦେଇକି କାନ୍ଦିକି ବାହାରକୁ ପଳେଇ ଆସିଲି।
ଶୁଣିଲେ ତ, ଘରେ ନଥିଲେ ଶାଶୁ କି ସ୍ୱାମୀ, କୁନି ପୁଅ ସହ ରହୁଥିଲେ ମହିଳା ଜଣକ। ଏହି ସମୟରେ କୁକୁଡ଼ା ମପେଇବା ପାଇଁ ପହଞ୍ଚିଥିଲେ ଜଣେ ବ୍ୟକ୍ତି। ମହିଳା ମଧ୍ୟ କୁକୁଡ଼ା ମପେଇଥିଲେ। ଭାତ ଉତୁରି ପଡ଼ିବାରୁ ଘର ଭିତରକୁ ପଳାଇ ଯାଇଥିଲେ। ସେହି ସମୟରେ ମହିଳାଙ୍କୁ ଏକାକୀ ପାଇ ଘର ଭିତରକୁ ପଶିଯାଇ ମହିଳାଙ୍କ ହାତକୁ ଜାବୁଡ଼ି ଧରିଥିଲେ ଆଉ କହିଥିଲେ, ମୁଁ ଯେବେ ଆସିବି ମୋ କଥା ଟିକେ ବୁଝିବ। ଏତିକି କଥାରେ ମହିଳା ଜଣକ ତାଙ୍କ ହାତକୁ ଛାଟି ଦେଇ ଘର ବାହାରକୁ ପଳାଇ ଆସିଥିଲେ ଆଉ କହିଥିଲେ, କ'ଣ ତୋ କଥା ବୁଝିବି, ଏଠୁ ତୁରନ୍ତ ପଳାଇଯା। ମହିଳାଙ୍କ ପାଟିରୁ ଏପରି କଥା ଶୁଣି ପଳାଇ ଯାଇଥିଲେ ବ୍ୟକ୍ତି ଜଣକ ଆଉ କଲ୍ କରି କହିଥିଲେ, ତମେ ଦେବାଦେବୀ କରୁଛ, ମତେ ଦେଉନ। ଏଭଳି ଲଜ୍ଜାଜନକ ଅଭିଯୋଗ ଭଦ୍ରକ ଜିଲ୍ଲା ବସଡ଼ା ଥାନା ଅଞ୍ଚଳରୁ ଆସିଛି। ଘରେ କେହି ନଥିବାର ସୁଯୋଗ ନେଇ କୁକୁଡ଼ା କିଣିବା ବାହାନାରେ ମହିଳାଙ୍କ ଘରକୁ ଯାଇ ତାଙ୍କୁ ଟଣା ଘୋଷଡ଼ା କରିବା ସହିତ ବଳାତ୍କାର ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ଏବେ ସ୍ୱାମୀ ଘରକୁ ଆସିବା ପରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଏମିତି ମଙ୍ଗଳବାର 11:30 ଟାଇମ୍ରେ ଆମ ଘରକୁ ଜଣେ କୁକୁଡ଼ା ପାଇଁ ଆସିଥିଲା ଗୁନିଆ ମାଝି ବୋଲି। କୁକୁଡ଼ା ମାପି ଦେଇକି ମୁଁ ଘରକୁ ପଳେଇଗଲି। ପଇସା ଦେବା ବାହାନାରେ ମୋ ଘରକୁ ଯାଇକି ମୋ ହାତ ଧରିକି କହୁଛନ୍ତି ଯେ ମୋ କଥା ମୁଁ ଆସିଲେ ବୁଝିବ, ଯେତେବେଳେ ଆସିବ ମୋ କଥା ବୁଝିବ। ମୁଁ ତାଙ୍କ ହାତ ଛାଡ଼ି ଦେଇକି କାନ୍ଦିକି ବାହାରକୁ ପଳେଇ ଆସିଲି। ତାପରେ ମୋ ସ୍ୱାମୀ ଘରେ ନଥିଲେ। ସେ କୁକୁଡ଼ା ନେଇ ଗଲା ପରେ ମୋ ସ୍ୱାମୀଙ୍କୁ ଫୋନ୍ କରି କହିଲି। ମୋ ସ୍ୱାମୀ ତ କାମ କରିଯାଇଥିଲେ, ମଙ୍ଗଳବାର କେସ୍ ହେଇଥିଲା। ତାପରେ ମୋ ସ୍ୱାମୀକୁ ଡକେଇଲି। ସ୍ୱାମୀ କାଲି ରାତିରେ ଆଇଲେ, ଆଜି ସକାଳେ ଥାନାକୁ ଆସି ଏଫଆଇଆର୍ ଦେବା ପାଇଁ। ନାଇଁ, ଆମ ଘରେ କେହି ନଥିଲେ। ମୋ ଛୋଟ ପୁଅଟି ଥିଲା, ମୁଁ ଆଉ ମୋ ପୁଅ। ମୋ ଶାଶୁ ନାହାନ୍ତି କି ମୋ ସ୍ୱାମୀ ନଥିଲେ। ଆସିଲେ, କୁକୁଡ଼ା ମାପି ଦିଅ ବୋଲି କହିଲା। ମୁଁ କୁକୁଡ଼ା ଧରିକି ମାପିଦେଲି। ବାହାରେ ବସିଥିଲେ, ପଇସା ଦେଇନଥିଲେ। ମୋ ଭାତ ଫୁଟୁଥିଲା ଘରେ, ମୁଁ ଘରକୁ ପଳେଇଲି। ସେମିତି ଯାଇକି ମୋ ହାତ ଧରିକି ଜାବୁଡ଼ିକି କହୁଛି ଯେ ଧରିକି ଯେ ମୋ କଥା ମୁଁ ଯେତେବେଳେ ଆସିବି ମୋ କଥା ତୁମେ ବୁଝିବ। କ'ଣ ତୋ କଥା ବୁଝିବି କହି ବାହାରକୁ ପଳେଇ ଆସିଲି। ଘରେ ତ କେହି ନଥିଲେ। ଆଉ ମୋ ସ୍ୱାମୀକୁ ତ ଫୋନ୍ କରି କହିଲି, ତ କାଲି ଆସିଲେ। ଆମେ ସେଥିପାଇଁ ଆଜି ସକାଳେ ଆସିଲୁ ଏଠି। ଫୋନ୍ କଲ୍ ଆସିଥିଲା ଅନ୍ୟ ନମ୍ବରରୁ। ଫୋନ୍ କରିକି ମୋତେ କହୁଛି, ତୁମେ କ'ଣ ଦେବା ନେବା କରୁଛ ନା କ'ଣ, ଆମ କଥା ଟିକେ ବୁଝ। ତୋତେ କିଏ ନମ୍ବର ଦେଲା? ତାଙ୍କ ନାଁ କହିଲେନି। କେସ୍ କମ୍ପ୍ରମାଇଜ୍ କର, ନହେଲେ ତୋତେ ମାରିଦେବି ଜୀବନରୁ, ମୋତେ ଏମିତି ଧମକଉଛି। ଆମେ ଚାହୁଁ ତାକୁ ଗିରଫ କରିବା ପାଇଁ।
ମଙ୍ଗଳବାର ଦିନ, ଗତ ମଙ୍ଗଳବାର ଦିନ ମୁଁ ନଥିବାର, ମୁଁ ଇଟା କାମକୁ ଯିବାର, ମୋ ଘରକୁ ଆସିକି ଗୁନିଆ ମାଝି କୁକୁଡ଼ା ନେବା ପାଇଁ ଆସିକି ମୋ ସ୍ତ୍ରୀକି ଟଣା ଘୋଷରା କରିଛି, କରିକି ମୋ କଥା ବୁଝିବ। ସେ ମୁଁ ଥିବାର ଦୁଇ ଛେ କୁକୁଡ଼ା ଆସିକି ନେଇଛି। ଏଇଟା ହେଉଛି ତିନିଥର। ତିନିଥର କୁକୁଡ଼ା ନେବା ପାଇଁ ଆସିକି ମୁଁ ନଥିବାର, ସେ ମୁଁ ଯେଉଁଦିନ ଗନି କାମକୁ ସେଦିନ ସେ ଜାଣିଛି, କାହିଁକିନା ସେଇଦିନ ଗୋଟେ କୁକୁଡ଼ା ନେଇକି ଗଲା। ମୁଁ ନଥିବାର ଜାଣିକି ସେ ଆସିକି ମୋ ସ୍ତ୍ରୀକି ଟଣା ଘୋଷରା କରିକି ଯେ ମୋ କଥା ବୁଝିବ। କ'ଣ ବୁଝିବ? ତାପରେ ମୋ ସ୍ତ୍ରୀ ମୋତେ ଫୋନ୍ କରିକି କହିଲା ଯେ ଏଇଆ ଏଇଆ ହେଇଛି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଯିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରେ। କାଲି ଆସିଲା ପରେ ଏଇ ଘଟଣା। ଆଜି ଥାନାକୁ ଆସିଛି ଯେ ମୋ ଘରେ ଆଜି ପଶିଲା। ଆଜି ପଶିକି ମୋ ସ୍ତ୍ରୀକି ଖରାପ ବ୍ୟବହାର କଲା। କାଲି ଆଉ କ'ଣ କରିଥାନ୍ତା? ଆଜି ସକାଳେ ମୋ ସ୍ତ୍ରୀକି ଫୋନ୍ କରିକି ଅଲଗା ନମ୍ବରର ଫୋନ୍ ଆସିକି କହୁଛନ୍ତି ଯେ ତୁମେ ଏ କଥା କେସ୍ ମେଣ୍ଟେଇ ଦିଅ, ନହେଲେ ଆମେ ତୁମକୁ ମାରିମୁ, ତୁମେ ଦେଉଛ। ବହୁତ ଖରାପ କଥାର ମୋ ସ୍ତ୍ରୀକି ଇଆଡ଼ୁ ସିଆଡ଼ୁ କହୁଛନ୍ତି। ମୁଁ ନ୍ୟାୟ ଚାହୁଁଛି ଆଉ ଗୁନିଆ ମାଝି ଗିରଫ ହେବା ଦରକାର।
ଅଭିଯୋଗ ମୁତାବକ, ମହିଳା ଜଣକ କୁନି ପୁଅ ସହ ଘରେ ଏକା ଥିବାବେଳେ ସେହି ଗାଁର ହୃଷିକେଶ ମାଝୀ, ତାଙ୍କୁ ଡାକନ୍ତି ଗୁନିଆ ବୋଲି, କୁକୁଡ଼ା କିଣିବା ବାହାନାରେ ତାଙ୍କ ଘରକୁ ଯାଇଥିଲା। ମନ୍ଦ ଉଦ୍ଦେଶ୍ୟ ରଖି ଘର ଭିତରକୁ ଯାଇ ମହିଳାଙ୍କୁ ଟଣା ଓଟରା କରିଥିଲା। ତେବେ ମହିଳା ଜଣଙ୍କ ପାଟି କରିବାରୁ ହୃଷିକେଶ ସେଠାରୁ ଦୌଡ଼ି ପଳାଇଥିଲେ। ମହିଳା ଜଣକ ବାଂଶଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ତେବେ ଏ ବାବଦରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅଭିଯୁକ୍ତ ହୃଷିକେଶ ମାଝୀ କହିଛନ୍ତି, ମୋତେ ମିଛରେ ବଦନାମ କରାଯାଉଛି, ମୁଁ ସେମିତି କିଛି କରିନି। କିନ୍ତୁ ସେପଟେ ମହିଳା ଜଣକ କହିଛନ୍ତି, କେସ୍ ଉଠାଇ ନେବା ପାଇଁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି। ଯଦି କେସ୍ ନ ଉଠାଇବେ ତେବେ ତାଙ୍କ ଜୀବନ ପ୍ରତି ବିପଦ ରହିଛି।
18 ତାରିଖ ଦିନ 9ଟାରୁ 10ଟା ଭିତରେ ମୁଁ ମୋ ମାଆକୁ ଭଣଜା ନେଇ ଯାଇଥିଲି ମୋ ଭଉଣୀ ଘର ପାଖକୁ। ଯେହେତୁ ମୋ ଭଉଣୀ ଘର ପାଖରେ ରାଜୁ ମହାଳିକ ଘର, ତାଙ୍କ କୁକୁଡ଼ା ନେବା ପାଇଁ ମୋତେ ଫୋନ୍ କରିକି ଡାକିଲେ। ମୁଁ ସେଇଠୁ ମୋ ଭଉଣୀ ଘର ପାଖରେ ଯେତେବେଳେ ତାଙ୍କ ଘରକୁ ଗଲି କୁକୁଡ଼ା ପାଇଁ, ବେଶ, କୁକୁଡ଼ାକୁ ଦେଖିଲି ରୋଗା କୁକୁଡ଼ା। କୁକୁଡ଼ାକୁ ମୁଁ ଅଧା ପଇସାରେ ନେମି, ଭଲ କୁକୁଡ଼ା ହେଇଥିଲେ ଭଲ ଭଲ ପଇସାରେ ନେଇଥାନ୍ତି। କୁକୁଡ଼ା ଓଜନ କଲେ 2.5 କିଲୋ ହେଲା, 500 ଟଙ୍କା ହେଲା। 500 ଟଙ୍କାରୁ 250 ଟଙ୍କାରୁ ମୁଁ ଯେତେବେଳେ 300 ଟଙ୍କା ଦେଲି ରୋଗା କୁକୁଡ଼ା ପାଇଁ, ସେ ନେଲେ ନାହିଁ। ସେଇଠୁ ମୁଁ କହିଲି, ତୁମେ 300 ଟଙ୍କା ଧର, ମୋ କୁକୁଡ଼ା ଦିଅ, ନହେଲେ ତୁମେ ମୋ ପଇସା ଦିଅ, ମୁଁ ପଳେଇବି। ଏ କଥା କହିକି ମୁଁ କହିବାରୁ ମୁଁ କୁକୁଡ଼ା ଅଖା ଦେଲେ, ମୁଁ କୁକୁଡ଼ା ନେଇକି ଆସିନି। ତାପରେ ମୋ ନାଁରେ ଗୋଟେ ମିଛ କମ୍ପ୍ଲେନ୍ କରିଛନ୍ତି, ମୋ ଭଉଣୀ ନାଁରେ ବି ଜୁଟିକି କହିଛନ୍ତି, ମୋ ଭଉଣୀକି ବି ଧମକ ଚମକ କରିଛନ୍ତି, ମୋ ସ୍ତ୍ରୀକି ବି ଆସିକି ଘରେ ତା ସ୍ୱାମୀ ଆସିକି ଧକ୍କା ଫକା ମାରିକି ଯାଇଛି। ଏଇ ବିଷୟରେ କିଛି ଅସାମାଜିକ ଲୋକ ମୋ ବିରୁଦ୍ଧରେ ଦୁର୍ଗୁଣ କହି ସେ ଲୋକକୁ ମଦ ଫଦ ନିଶା କରାଇ ଆସିକି ମୋ ବିରୁଦ୍ଧରେ ଦୁନିଆ ପାଲା ଆମ ଘରେ କରିକି ଯାଇଛି। ମୋ ଥାନାରେ ବି ମୋ ନାଁରେ ଆଲିଗେସନ୍ ଦେଇଛି, ପୁଣି ଗୋଟେ ବାଇଟ୍ କାଢ଼ିକି ମୋ ନାଁରେ ଛାଡ଼ିଛି। ଏଗୁଡ଼ା ସବୁ କିଛି କଥାର କୌଣସି ମୂଲ୍ୟ ନାହିଁ, ଏ କଥା ସବୁ ଭିତ୍ତିହୀନ, ଏ ସବୁ ମିଛ କଥା।
ତେବେ ଘଟଣା କ'ଣ ତାହା ତ ତଦନ୍ତ ପରେ ସାମ୍ନାକୁ ଆସିବ, କିନ୍ତୁ ଲୋକଙ୍କର ହଜିଗଲାଣି ମାନବିକତା। ମହିଳା ଏବେ କେଉଁଠି ସୁରକ୍ଷିତ ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ଏହି ମହିଳାଙ୍କ ସହ ଯାହା ଘଟିଛି, ପରବର୍ତ୍ତୀ ସମୟରେ କୌଣସି ନାରୀ ସହ ଏପରି ନ ଘଟୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।